ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ମଧୁର ନାମରେ ପ୍ରେଜ୍ ଦ ଲର୍ଡ଼ ଏବଂ ହାପି ନ୍ୟୁ ଇୟର୍। ହଁ ପ୍ରିୟ ବନ୍ଧୁଗଣ, ମୁଁ ଆଶା କରେ ଏହି 2023 ବର୍ଷ ଆପଣମାନଙ୍କ ନିମନ୍ତେ ଆଶୀର୍ବାଦର ବର୍ଷ ଥିଲା ଏବଂ ଆମ୍ଭେମାନେ ଯେଉଁ ନୂତନ ବର୍ଷରେ ପଦାର୍ପଣ କରିବାକୁ ଯାଉଛୁ, ଯାହାକି 2024, ଏହି ବର୍ଷ ବି ଆମମାନଙ୍କ ନିମନ୍ତେ ଆଶୀର୍ବାଦର କାରଣ ହେବ, ଏହା ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ କରେ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ନୂତନ ବର୍ଷର ନୂତନ ପ୍ରେମ ସମ୍ବନ୍ଧରେ ଆମମାନେ ଅଳ୍ପ ସମୟ ପାଠ କରିବା। ଯେତେବେଳେ ଆମମାନେ ମୁଖ୍ୟତଃ ପ୍ରେମ ବିଷୟରେ ଆମମାନେ ଆଲୋଚନା କରିଥାଉ, ଆମ୍ଭେମାନେ ଚାରି ପ୍ରକାର ପ୍ରେମ ବିଷୟରେ ଆମମାନେ ଦେଖିବାକୁ ପାଇଥାଉ, ଯାହାକି ଗ୍ରୀକରେ ଏରୋସ୍, ଦ୍ୱିତୀୟ ଫିଲିଓ, ତୃତୀୟ ଷ୍ଟୋର୍ଜ, ଚତୁର୍ଥ ଆଗାପେ। ଏହି ଚାରୋଗୋଟି ପ୍ରେମ ଆମମାନେ ବାଇବଲରେ ଆମମାନେ ପାଇଥାଉ, ଯାହାକି ଆମମାନେ ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ପ୍ରେମ, ସାଙ୍ଗସାଥିମାନଙ୍କ ମଧ୍ୟରେ ପ୍ରେମ, ପଶୁମାନଙ୍କ ମଧ୍ୟରେ ପ୍ରେମ ଓ ଈଶ୍ୱରୀୟ ପ୍ରେମ। ଏହି ଚାରୋଗୋଟି ପ୍ରେମ ବିଷୟରେ ଆମମାନେ ଦେଖିବାକୁ ପାଇଥାଉ। ଏହି ଚାରୋଗୋଟି ପ୍ରେମ ମଧ୍ୟରୁ ମୁଁ ଆପଣମାନଙ୍କୁ ଆଗାପେ ପ୍ରେମ ବିଷୟରେ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ, ଯାହାକି ଈଶ୍ୱରୀୟ ପ୍ରେମ। ଏହି ପ୍ରେମ ଆଜି ଆମମାନଙ୍କ ଜୀବନରେ, ଅର୍ଥାତ୍ ଏହି 2024 ନୂତନ ବର୍ଷରେ ଆମମାନଙ୍କ ଜୀବନରେ ପ୍ରକାଶିତ ହେବା ଆବଶ୍ୟକତା ଅଟେ। ଯେତେବେଳେ ଆମମାନେ ପ୍ରେମ ବିଷୟରେ ଆମମାନେ ବାଇବଲରୁ ପାଠ କରିଥାଉ, ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 13 ତାର 34 ପଦ, "ତୁମ୍ଭେମାନେ ପରସ୍ପରକୁ ପ୍ରେମ କର, ଏହି ନୂତନ ଆଜ୍ଞା ମୁଁ ତୁମ୍ଭମାନଙ୍କୁ ଦେଉଅଛି। ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି, ତୁମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର।" ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଆମମାନେ ଧରାପୃଷ୍ଠରେ ଜୀବିତ ଥିବା ସମୟରେ ଯେଉଁ ପ୍ରେମ ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କରିଥିଲେ, ସେହି ପ୍ରେମ ପରସ୍ପରକୁ ପ୍ରେମ କରିବା, ଏହା ହିଁ ତୁମମାନଙ୍କ ନିମନ୍ତେ ଏକ ନୂତନ ଆଜ୍ଞା। ଏହି ନୂତନ ବର୍ଷରେ ଆମମାନେ ଏହି ନୂତନ ପ୍ରେମ, ଅର୍ଥାତ୍ ଈଶ୍ୱରୀୟ ପ୍ରେମ, ଆଗାପେ ପ୍ରେମ, ଆମମାନେ ପରସ୍ପର ପ୍ରତି ପ୍ରେମ ସହଭାଗିତା ରଖିବା ଆବଶ୍ୟକତା ଅଟେ। ଏହା ବାଇବଲ ଆମମାନଙ୍କୁ ପରାମର୍ଶ ଦିଏ, କାରଣ ପ୍ରଭୁ ଯୀଶୁ ସ୍ୱୟଂ ନିଜେ ଏହି ଜଗତକୁ ପ୍ରେମ କରି ଆଦର୍ଶ ଆମ୍ଭମାନଙ୍କୁ ଦେଖାଇଥିଲେ। ଏଣୁ ଯୋହନ 3 ତାର 16 ପଦରେ ପ୍ରକାର ଲେଖାଯାଏ, "କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।" ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କ ଜୀବନରେ ଏହି ପ୍ରେମର ସହଭାଗିତା ରହିବା ଆବଶ୍ୟକତା ଅଟେ। ଏଣୁ ଯୋହନ ତାର 15:12 ପଦରେ ଏ ପ୍ରକାର ଲେଖାଯାଏ, "ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି, ତୁମ୍ଭେମାନେ ସେହିପରି ପରସ୍ପରକୁ ପ୍ରେମ କର। ଏହି ମୋହର ଆଜ୍ଞା।" ବାସ୍ତବତାରେ ପ୍ରେମ ଆମମାନଙ୍କ ନିମନ୍ତେ ପ୍ରଭୁ ଯୀଶୁଙ୍କର ପ୍ରଥମ ଆଜ୍ଞା। ଏଣୁ ଆସୁ ପ୍ରିୟ ବନ୍ଧୁଗଣ, ଆମମାନେ ଆପଣା ପ୍ରତିବାସୀକୁ ପରସ୍ପର ପ୍ରେମ କରିବା ଅତି ଆବଶ୍ୟକତା ଅଟେ, କାରଣ ପ୍ରେମ ବିନା ଆମମାନଙ୍କର ସହଭାଗିତା ହୋଇପାରିବ ନାହିଁ, କାରଣ ଈଶ୍ୱର ତ ସେ ନିଜେ ପ୍ରେମ ଅଟନ୍ତି। ଏଣୁ ଆସନ୍ତୁ, ଆମମାନେ ଯେତେ ଜଣ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛୁ, ଆମମାନେ ସମସ୍ତେ ଈଶ୍ୱରଙ୍କଠାରେ ଏକ ହୋଇ ପରସ୍ପର ମଧ୍ୟରେ ପ୍ରେମ କରିବା। ଏଣୁ ପାଉଲ ଏହି ପ୍ରକାର ଲେଖନ୍ତି, ପ୍ରଥମ କରିନ୍ଥୀୟ 13 ଅଧ୍ୟାୟ ତାର 1 ପଦ, "ଯଦି ମୁଁ ମନୁଷ୍ୟମାନଙ୍କ ଓ ଦୂତମାନଙ୍କ ଭାଷାରେ କଥା କହେ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ ଠନ୍ ଠନ୍ ଶବ୍ଦକାର ପିତ୍ତଳ ଘଣ୍ଟା କିମ୍ବା ଝମଝମ ଶବ୍ଦକାରୀ ଝାଞ୍ଜ ସ୍ୱରୂପ ହୋଇଅଛି।" ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଆମଠାରେ ଯଦି ପ୍ରେମ ନାହିଁ, ତେବେ ଆମ୍ଭେମାନେ ଠନ୍ ଠନ୍ ଶବ୍ଦକାରକ ପିତ୍ତଳ ଘଣ୍ଟା କିମ୍ବା ଝମଝମ ଶବ୍ଦକାରକ ସ୍ୱରୂପ ହୋଇଥାଉ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପରସ୍ପର ମଧ୍ୟରେ ପ୍ରେମର ସହଭାଗିତା ରଖିବା ପାଇଁ ଆମମାନଙ୍କୁ ପରାମର୍ଶ ଦିଅନ୍ତି। ସେ ଜଗତରେ ଥିବା ପ୍ରତ୍ୟେକ ଅସାର ବସ୍ତୁ, ଅସାର ବିଷୟରେ ପ୍ରେମ କରିବା ପାଇଁ କୁହନ୍ତି ନାହିଁ। ଏଣୁ ଯେତେବେଳେ ଆମମାନେ ପ୍ରଥମ ଯୋହନ ଅଧ୍ୟାୟ 2 ତାର 15 ପଦକୁ ପାଠ କରିଥାଉ, ଏଠାରେ ଏହି ପ୍ରକାର ଲେଖାଯାଏ, "ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ।" ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଆମେ ଯଦି ପରସ୍ପର ମଧ୍ୟରେ ପ୍ରେମର ସହଭାଗିତା ନ ରଖି ସଂସାରରେ ଥିବା ଅନେକ ବିଷୟକୁ ଯଦି ଆମେ ପ୍ରେମ କରିଥାଉ, ତେବେ ଆମ୍ଭେମାନଙ୍କଠାରେ ଈଶ୍ୱରଙ୍କ ପ୍ରେମ ନାହିଁ। ଏଣୁ ଆସୁ ଆଜି ଆମମାନଙ୍କର ଜୀବନକୁ ଈଶ୍ୱରଙ୍କଠାରେ ଆମେ ସମର୍ପଣ କରିବା ଆଉ ସେଇ ଖ୍ରୀଷ୍ଟୀୟ ପ୍ରେମ ଆମମାନଙ୍କ ଜୀବନରେ ଆଦର୍ଶ ଗଠନ କରିବା। ଏହି ପ୍ରେମ ବିଷୟରେ ମୁଁ ଆପଣମାନଙ୍କ ମଧ୍ୟରେ ରଖିବାକୁ ଚାହିଁଲି, କାରଣ ଯେତେବେଳେ ଆମ୍ଭେମାନେ ପ୍ରଥମ କରିନ୍ଥୀୟ 13 ଅଧ୍ୟାୟ 13 ପଦକୁ ପାଠ କରୁ, "ଅତଏବ ବିଶ୍ୱାସ, ଭରସା, ପ୍ରେମ, ଏହି ତିନି ସ୍ଥାୟୀ ଅଟେ, ଆଉ ଏମାନଙ୍କ ମଧ୍ୟରେ ପ୍ରେମ ଉତ୍କୃଷ୍ଟ।" ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ବିଶ୍ୱାସ, ଭରସା, ପ୍ରେମ, ଏହି ତିନି ଗୋଟି ମଧ୍ୟରେ ପ୍ରେମ ହେଉଛି ସର୍ବଶ୍ରେଷ୍ଠ। ଏଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ତାହାଙ୍କର ସେହି ଖ୍ରୀଷ୍ଟୀୟ ପ୍ରେମ, ଆଗାପେ ପ୍ରେମ ବିଷୟରେ ଆମମାନଙ୍କୁ ପ୍ରେରଣା ଦିଅନ୍ତି, ଯେଉଁ ପ୍ରେମକୁ କେବେ ସରେ ନାହିଁ, ଯେଉଁ ପ୍ରେମରେ କି ବିଚ୍ଛେଦ ନାହିଁ। ହଁ ପ୍ରିୟ ବନ୍ଧୁଗଣ, ଆମମାନଙ୍କର ଜୀବନରେ ପରସ୍ପର ପ୍ରେମ ରହିବା ଆବଶ୍ୟକତା ଅଟେ। ଏହି ପରସ୍ପର ପ୍ରେମ କି ପ୍ରକାର ଆମମାନେ କରିବା ଆବଶ୍ୟକତା ଅଟେ? ଯେତେବେଳେ ଲୂକ ଅଧ୍ୟାୟ 10 ତାର 27 ପଦକୁ ଆମେ ଦେଖୁ, ଏ ଜାଗାରେ ଆମମାନେ ପରସ୍ପରକୁ ଆତ୍ମା ତୁଲ୍ୟ ପ୍ରେମ କରିବା। ଦ୍ୱିତୀୟ, ପ୍ରଥମ ପିତର 1 ତାର 22 ପଦ, ଅନ୍ତର ସହ ପ୍ରେମ କରିବା। ତୃତୀୟ, ନିଷ୍କପଟ ପ୍ରେମ, ପ୍ରଥମ ପିତର 1 ଅଧ୍ୟାୟ 22 ପଦ। ଚତୁର୍ଥ, ଆମମାନଙ୍କର ପ୍ରେମ ପ୍ରଗାଢ଼ ପ୍ରେମ ହେବା ଆବଶ୍ୟକତା ଅଟେ, ପ୍ରଥମ ପିତର 4 ଅଧ୍ୟାୟ 8 ପଦ। ଏହି ପ୍ରକାର ପ୍ରେମ ଆମମାନେ ପରସ୍ପର ସହିତ ପ୍ରେମ ରଖିବା ଆବଶ୍ୟକତା ଅଟେ। ହଁ ପ୍ରିୟ ବନ୍ଧୁଗଣ, ଏହି ଯେଉଁ ଆଗାପେ ଲଭ୍, ଯେଉଁ ଈଶ୍ୱରୀୟ ପ୍ରେମ ବିଷୟରେ ଆପଣମାନଙ୍କୁ କହୁଅଛି, ଏହି ପ୍ରେମ ସମ୍ପୂର୍ଣ୍ଣ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରକୁ ଏହା ବୁଝାଇଥାଏ। ଏଣୁ ଆସୁ ଆଜି ଆମମାନେ ଏହି ପ୍ରେମରେ ଆମେ ନିଜକୁ ସମର୍ପିତ କରିବା। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଦ୍ୱିତୀୟ ବିଷୟଟିକୁ ଆମମାନେ ଦେଖିବା, ପ୍ରେମର ପରିଚୟ। ଯେତେବେଳେ ଆମମାନେ ପ୍ରଥମ କରିନ୍ଥୀୟ 13 ଅଧ୍ୟାୟ
ପାଠ କରିଥାଉ,
ଏଠାରେ ଆମ୍ଭେମାନେ ପ୍ରେମର ପରିଚୟ ବିଷୟକୁ ଆମେମାନେ ଦେଖିବାକୁ ପାଇଥାଉ। ପ୍ରଥମ ବିଷୟ, ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ପ୍ରେମ ଈର୍ଷା କରେ ନାହିଁ, ପ୍ରେମ ଆତ୍ମା ବଡ଼ିମା କରେ ନାହିଁ, ପ୍ରେମ ଅହଙ୍କାର କରେ ନାହିଁ, ପ୍ରେମ ଅନୁଚିତ ବ୍ୟବହାର କରେ ନାହିଁ, ପ୍ରେମ ସ୍ୱାର୍ଥ ଚେଷ୍ଟା କରେ ନାହିଁ, ପ୍ରେମ ବିରକ୍ତ ହୁଏ ନାହିଁ, ପ୍ରେମ ଅପକାର ସ୍ମରଣରେ ରଖେ ନାହିଁ, ପ୍ରେମ ଅଧର୍ମରେ ଆନନ୍ଦ କରେ ନାହିଁ, ପ୍ରେମ ସତ୍ୟରେ ଆନନ୍ଦ କରେ, ପ୍ରେମ ସମସ୍ତ ସହ୍ୟ କରେ, ପ୍ରେମ ସମସ୍ତ ବିଶ୍ୱାସ କରେ, ପ୍ରେମ ସମସ୍ତ ଭରସା କରେ, ପ୍ରେମ ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ, ପ୍ରେମ କଦାପି ଶେଷ ହୁଏ ନାହିଁ। ହଁ ପ୍ରିୟ ବନ୍ଧୁଗଣ, ଏହି ସମସ୍ତ ବିଷୟକୁ ଆମେ ଯେତେବେଳେ ପାଠ କରିଥାଉ, ପ୍ରେମର ପରିଚୟ ଏହି ପ୍ରକାର ଅଟେ। ହଁ ପ୍ରିୟ ବନ୍ଧୁଗଣ, ଏହି ଯେଉଁ ପ୍ରେମର ପରିଚୟ ବିଷୟରେ ଆମେ ପାଠ କଲୁ, ବାସ୍ତବତାରେ ଏହି ପ୍ରେମର ପରିଚୟ ଆମମାନଙ୍କ ଜୀବନରେ ବାସ କରୁଅଛି କି? ଯଦି ନାହିଁ, ତେବେ ଆସୁ ଏହି ପ୍ରଥମ କରିନ୍ଥୀୟ 13 ଅଧ୍ୟାୟ 4ରୁ 8 ପଦ ପର୍ଯ୍ୟନ୍ତ ଯାହା ଲେଖାଯାଇଅଛି, ସେହି ପ୍ରେମ ଆମମାନଙ୍କ ଜୀବନରେ ରଖିବା ଆବଶ୍ୟକତା ଅଟେ। କାରଣ ପ୍ରେମ ବିହୁନେ ଆମ୍ଭେମାନେ କିଛି କରିପାରିବା ନାହିଁ। କାରଣ ପ୍ରେମ ବିହୁନେ ଆମମାନେ ପରସ୍ପରର ସହଭାଗିତା କରିପାରିବା ନାହିଁ। ପ୍ରେମ ବିହୁନେ ଆମମାନଙ୍କର ପାରିବାରିକ ଜୀବନ ଉତ୍ତମ ଭାବରେ ଗଢ଼ିପାରିବା ନାହିଁ। ପ୍ରେମ ବିହୁନେ ଆମମାନେ ଈଶ୍ୱରଙ୍କୁ ସାକ୍ଷାତ କରିପାରିବା ନାହିଁ। ପ୍ରେମ ବିହୁନେ ଆମମାନଙ୍କ ଜୀବନ ବଞ୍ଚିବା ଅଧୁରା ଅଟେ। ଏଣୁ ଆସୁ, ବାସ୍ତବତାରେ ଏହା ଆମମାନଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, ଯାହାକି ଏହି ନୂତନ ବର୍ଷରେ ଆମମାନେ ପରସ୍ପର ମଧ୍ୟରେ ନୂତନ ପ୍ରେମ ରଖିବା ଆବଶ୍ୟକତା ଅଟେ। ବିଗତ 2023 ବର୍ଷରେ ଆମେ ଯାହା ବି ଅନ୍ୟର ସହିତ ଅନ୍ୟାୟ କରିଥାଉ, ଅନ୍ୟକୁ ରାଗିଥାଉ, ଅନ୍ୟକୁ ଆମେ ଅନେକ ଦୋଷ ଦେଇ ତାହାଙ୍କ ସହିତ ବିରୋଧ ହେଇଥାଉ, ତଥାପି ଆସୁ ପ୍ରିୟ ବନ୍ଧୁଗଣ, ଏହି 2024ରେ ଆମେମାନେ ସେହି ସମସ୍ତ ଭୁଲିଯିବା ଏବଂ ଈଶ୍ୱରୀୟ ପ୍ରେମ, ଆଗାପେ ପ୍ରେମ, ପରସ୍ପର ପ୍ରତି ଏକ ନୂତନ ପ୍ରେମର ସହଭାଗିତା ରଖିବା। ତେବେ ଆମମାନଙ୍କର ଜୀବନରେ ଈଶ୍ୱରୀୟ ପ୍ରେମର ଗୁଣ ପ୍ରକାଶ ପାଇବ। ଏଣୁ ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହା କହିବା ପାଇଁ ଚାହେଁ, ଏହି ନୂତନ ବର୍ଷରେ ଏହି ନୂତନ ପ୍ରେମ ଆଚରଣ କରିବା ଆବଶ୍ୟକତା ଅଟେ। ଯେତେବେଳେ ଆମ୍ଭେମାନେ ଏହି ପ୍ରକାର ଈଶ୍ୱରୀୟ ପ୍ରେମ ପରସ୍ପର ମଧ୍ୟରେ କରିଥାଉ, ଏହି ପ୍ରେମ କ'ଣ କରିଥାଏ? ଏହି ପ୍ରେମ କରିବା ଦ୍ୱାରା ଆମ୍ଭମାନଙ୍କର ଜୀବନରେ କ'ଣ ଲାଭବାନ ହୋଇଥାଏ, ସେ ସମ୍ବନ୍ଧରେ ଅଳ୍ପ ସମୟ ଆମେ ପାଠ କରିବା। ଯେତେବେଳେ ଆମ୍ଭେମାନେ ପ୍ରଥମ ପିତର 4 ଅଧ୍ୟାୟ ତାର 8 ପଦକୁ ପାଠ କରୁ, ଏଠାରେ ଏହି ପ୍ରକାର ଲେଖାଯାଏ, ବିଶେଷରେ ପ୍ରଗାଢ଼ ପ୍ରେମରେ ପରସ୍ପରକୁ ପ୍ରେମ କରୁଥାଅ, କାରଣ ପ୍ରେମ ବହୁଳ ପାପ ଆଚ୍ଛାଦନା କରେ। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମ୍ଭେମାନେ ପରସ୍ପର ମଧ୍ୟରେ ପ୍ରେମ କରିଥାଉ, ଆମମାନଙ୍କର ବହୁଳ ପାପ ଆଚ୍ଛାଦିତ ହୋଇଯାଏ। ଏଣୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଏହି ନୂତନ ବର୍ଷରେ ଏହି ନୂତନ ପ୍ରେମ, ପରସ୍ପର ମଧ୍ୟରେ ବହୁଳ ପାପ ଆଚ୍ଛାଦନା ହେବା ନିମନ୍ତେ ଆମମାନେ ପ୍ରେମ କରିବା। ଦ୍ୱିତୀୟଟି, ପ୍ରେମ କରିବା ଦ୍ୱାରା କ'ଣ ଆମମାନଙ୍କ ନିମନ୍ତେ ଲାଭବାନ ହୁଏ, ତାହା ମାନେ ହିତୋପଦେଶ 10 ଅଧ୍ୟାୟ ତାର 12 ପଦକୁ ପାଠ କରୁ। ହିଂସା କଳି ଜନ୍ମାଏ, ମାତ୍ର ପ୍ରେମ ସବୁ ଅଧର୍ମ ଢାଙ୍କେ। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ହିଂସା କଳି ଜନ୍ମାଏ, କିନ୍ତୁ ପ୍ରେମ ସବୁ ଅଧର୍ମ ଢାଙ୍କେ। ଯେତେବେଳେ ଆମ୍ଭେମାନେ ପରସ୍ପର ମଧ୍ୟରେ କିଛି ସମସ୍ୟା ହୋଇଥାଏ, ସେହି ସମୟରେ ଆମେ ଯେତେବେଳେ ପ୍ରେମ ସହିତ ଆମେ କଥାବାର୍ତ୍ତା ହେଇଥାଉ, ତାହା ଆପେ ତାହା ଲିଭିଯାଏ। କାହିଁକି ଏହି ପ୍ରେମ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ? କାହିଁକି ନା ଯେତେବେଳେ ଆମେମାନେ ଦ୍ୱିତୀୟ ତୀମଥି 3 ଅଧ୍ୟାୟ ତାର 1ରୁ 4 ପଦକୁ ପାଠ କରୁ, କିନ୍ତୁ ଏହା ଜାଣିଥାଅ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ। କାରଣ ଲୋକମାନେ ଆତ୍ମାପ୍ରିୟ, ଧନଲୋଭୀ, ଆତ୍ମାଗର୍ଭୀ, ଅହଙ୍କାରୀ, ନିନ୍ଦକ, ପିତାମାତାଙ୍କର ଅବାଧ୍ୟ, ଅକୃତଜ୍ଞ, ଅପବିତ୍ର, ସ୍ନେହଶୂନ୍ୟ, ଅମିଳନପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟରେ ଘୃଣାକାରୀ, ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ ଓ ଈଶ୍ୱର ପ୍ରିୟ ନ ହୋଇ ବରଂ ଅଭିଳାଷ ପ୍ରିୟ ହେବେ। ହଁ ପ୍ରିୟ ବନ୍ଧୁଗଣ, ଶେଷ ସମୟରେ ଲୋକମାନଙ୍କର ଜୀବନରେ ଏହି ସମସ୍ତ ବିଷୟ ଘଟିବ। ଏଣୁ ଆସନ୍ତୁ ସଚେତନ ହେବା, ଜାଗ୍ରତ ହେବା। ସେହି ଈଶ୍ୱର ପ୍ରେମ ଏହି ନୂତନ ବର୍ଷରେ ଆମମାନେ ନୂତନ ପ୍ରେମ କରିବା ଆବଶ୍ୟକତା ଅଟେ। କାରଣ ଆମମାନେ ଏହି ଯୁଗାନ୍ତ ସମୟରେ ଦେଖୁଅଛୁ, ଦେଶ ବିରୁଦ୍ଧରେ ଦେଶ, ଜାତି ବିରୁଦ୍ଧରେ ଜାତି, ସମାଜରେ ବି ବିଭ୍ରାନ୍ତ ମାନେ ଦେଖିବାକୁ ପାଉ। ଗୋଟେ ଗୋଟେ ସମାଜ ଦୁଇ ତିନି ଭାଗ ହେଉଅଛି। ଠିକ୍ ସେହି ପ୍ରକାର ମଣ୍ଡଳୀ ମଧ୍ୟରେ ବି ଦୁଇ ତିନି ଭାଗ ବିଭ୍ରାନ୍ତ ହେବାଟା ଦେଖିବାକୁ ପାଉ ଏବଂ ପାରିବାରିକ ଜୀବନରେ ମଧ୍ୟ ବିଭ୍ରାନ୍ତ। ଏଣୁ ପ୍ରିୟ ବନ୍ଧୁଗଣ, ଏହି ଶେଷ ସମୟରେ ଏହି ପ୍ରକାର ପ୍ରେମ ଶୂନ୍ୟ ହେବ। ଏଣୁ ଆସୁ ଆଜି ଆମେ ଗୋଟେ ନିଷ୍ପତ୍ତି ନେବା, ଆମେମାନେ ଏହି ନୂତନ ବର୍ଷରେ ଏକ ନୂତନ ପ୍ରେମ ସହିତ ଈଶ୍ୱରଙ୍କ ଠାରେ ନିଜ ଜୀବନକୁ ସମର୍ପଣ କରିବା, ତେବେ ଆମମାନଙ୍କ ଜୀବନରେ ଆଶୀର୍ବାଦ ପ୍ରାପ୍ତ ହୋଇପାରିବା। ଏଣୁ ପ୍ରିୟ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଏହା କହି ରଖିବା ପାଇଁ ଚାହେଁ, ଏହି ନୂତନ ବର୍ଷରେ ଏକ ଦୃଢ଼ ନିଷ୍ପତ୍ତି ଆମେ ନେବାକୁ ପଡ଼ିବ। କାରଣ ଆମମାନଙ୍କର ଜୀବନରେ ପ୍ରେମ ଶୂନ୍ୟ ହେଇ ରହୁଅଛି। ଭାଇ ଭାଇ ମଧ୍ୟରେ ପ୍ରେମ ନାହିଁ, ବାପା ପୁଅ ମଧ୍ୟରେ ପ୍ରେମ ନାହିଁ, ସମାଜରେ ବି ପ୍ରେମ ନାହିଁ। ପରସ୍ପର ମଧ୍ୟରେ କେବଳ ସ୍ୱାର୍ଥ ପ୍ରେମ ହିଁ ଅଛି। କିନ୍ତୁ ଆମମାନଙ୍କର ସ୍ୱାର୍ଥ ପ୍ରେମ ନ ହେଇ ବରଂ ଆତ୍ମିକ ପ୍ରେମ, ପରସ୍ପରର ଉନ୍ନତି କାରଣ ପ୍ରେମ ହେବା ଆବଶ୍ୟକତା ଅଟେ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱାର୍ଥ ପ୍ରେମ ଆମମାନଙ୍କୁ କରି ଆଦର୍ଶ ଦେଖାଇ ନାହାନ୍ତି। ସେ ପରସ୍ପରକୁ ଆତ୍ମା ତୁଲ୍ୟ ପ୍ରେମ କରି ଆମମାନଙ୍କୁ ଶିଖେଇଛନ୍ତି। ଏଣୁ ଆସୁ ଏହି ନୂତନ ବର୍ଷରେ ଆମମାନଙ୍କର ଜୀବନରେ ଏକ ଦୃଢ଼ ନିଷ୍ପତ୍ତି ନେଇ ପରସ୍ପର ମଧ୍ୟରେ ଏକ ଆତ୍ମିକତା ପ୍ରେମ ରଖିବା ଆବଶ୍ୟକତା ଅଟେ। ଏଣୁ ଆସୁ ପ୍ରିୟ ବନ୍ଧୁଗଣ, ଆଜିର ଏହି ବାକ୍ୟ ଅନୁସାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ନୂତନ ବର୍ଷରେ ଆମ୍ଭମାନଙ୍କୁ ବାହୁଲ୍ୟ ରୂପରେ ଆଶୀର୍ବାଦ କରନ୍ତୁ।